କେତେ ଚଞ୍ଚକତା ଏ ସମସ୍ତଙ୍କର। ଆମେ ଓଡ଼ିଶାକୁ ଏକ ନମ୍ବର କରିଦେବୁ, ବାସ୍ତବରେ କଣ ହେଲା? ଆଜି ଓଡ଼ିଶା 8 ନମ୍ବରରେ ଆସି ପହଞ୍ଚିଛି। ତାର ରାଙ୍କ 2036 ସୁଦ୍ଧା କେତେ ହବ ନା ପଞ୍ଚମ ସ୍ଥାନ ଭିତରେ ଆମେ ଜାଗା ପାଇବୁ। ଆଜ ଇଫ୍ ଆମକୁ ଗୋଟେ କିଏ ଦୟା କରିଦଉଛି। ଆଉ କେତେ ନା ସେ ରାଙ୍କ ହଉଛି ଆପଣଙ୍କର, ଚିନ୍ତା କରିଲେନି ସେମାନେ, ରାଙ୍କ ହବ ପଞ୍ଚମ ସ୍ଥାନରେ। ମୁଁ ପଛପଟେ ଥିବା ଭିଡିଓ ସ୍କ୍ରିନରେ ଆପଣମାନେ ଦେଖୁଥିବେ India Today Mood of the ନେସନର ଗୋଟେ ପୋଲ୍, ଯୋଉଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଲାଷ୍ଟ ବର୍ଷର। ଆପଣ ଦେଖିବେ ଯୋଉ ସ୍କ୍ରିନରେ ଯୋଉଠି କହୁଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେତେବେଳର, ଏବେକାର ଯିଏ ଓଡ଼ିଶାର ସବୁଠାରୁ ପପୁଲାର ରାଜନେତା, ଯାହାଙ୍କୁ ସାରା ଦେଶ ଷ୍ଟେଟ୍ସମ୍ୟାନ କହିବାକୁ ଭଲ ପାଏ, ସେ ସମୟରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ରାଙ୍କ ଥିଲା ନମ୍ବର 1, ନମ୍ବର 2 ଥିଲା ଯୋଗୀ ଆଦିତ୍ୟନାଥଜୀଙ୍କର, ନମ୍ବର 3 ଥିଲା ହେମନ୍ତ ବିଶ୍ୱ ଶର୍ମାଙ୍କର। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ସେ ସମୟରେ 52.7% ପୋଲିଂ ତାଙ୍କ ଫେଭରରେ ଯାଇଥିଲା। ଆଉ ଯୋଉଟା ଆରମ୍ଭ ହୋଇଥିଲା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଟପ୍ ଲେଭେଲରେ ତାଙ୍କର ପରଫର୍ମାନ୍ସରେ, ଲାଷ୍ଟରେ ସେଥିରେ ରହିଥିଲେ ମାନନୀୟ ପଶ୍ଚିମ ବଙ୍ଗାଳର ଯିଏ ଥିଲେ, ଯିଏ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟା। ବନ୍ଧୁଗଣ, ମୁଁ ଟିକେ ଚୁମ୍ବକରେ ଆପଣଙ୍କୁ ଆଉ ମଧ୍ୟ କହି ରଖିବାକୁ ଚାହେଁ ଯେ ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ସକ୍ସେସଫୁଲ ରାଜନୈତିକ ଦଳ, ଗୋଟେ ରିଜନାଲ ପାର୍ଟି ହିସାବରେ ଯାହାର ଦବଦବା ସମଗ୍ର ଦେଶରେ ଅଛି, ଯୋଉଟା ଗଠନ ହେଇଥିଲା 1997ରେ। ଆପଣ ଜାଣି ଖୁସି ହେବେ ଯେ ଗଠନ ହବାର 5 ବର୍ଷ ଭିତରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ରାଙ୍କ ଥିଲା ନମ୍ବର 1। କ୍ରମାଗତ ଭାବେ ଆପଣ ଯଦି ଦେଖିବେ, 2018 ଏକ ନମ୍ବର, 2020 ଫାର୍ଷ୍ଟ, ମାନେ ଷ୍ଟେଟ ଲେଭେଲରେ ଏକ ନମ୍ବର ହେଲେ ଏବଂ ଯୋଉଠି ରେସ୍ପଣ୍ଡେଣ୍ଟ ଯିଏ ସପୋର୍ଟ କରିଥିଲେ 81%। 2021ରେ ଫାର୍ଷ୍ଟ, 2022ରେ ଫାର୍ଷ୍ଟ, 2023ରେ ଫାର୍ଷ୍ଟ, 2024ରେ ନ୍ୟାସନାଲ ଲେଭେଲରେ ଫାର୍ଷ୍ଟ। ମୁଁ ଅନୁରୋଧ କରିବି ସେକେଣ୍ଡ ଆପଣଙ୍କର ସ୍ଲାଇଡଟିକୁ ଟିକେ ଦେଖେଇବେ। ଆପଣ ବର୍ତ୍ତମାନର ଏ ସ୍ଲାଇଡ ଦେଖନ୍ତୁ। ଏ ସ୍ଲାଇଡ ସୂଚଉଛି ଯେ ଯୋଉଟା କନସିଷ୍ଟେଣ୍ଟ ଥିଲା 2018ରୁ 24, ଯୋଉଟା ଆମେ ଅନେକ ଲୋକ ଅନେକ ବାଟରେ କୁହନ୍ତି, କିଛି ଲୋକ ସେତେବେଳେ ଅନେକ କଥା କହୁଥିଲେ ଯେ ଆମେ ଏଇଆ କରିଦେବୁ, ସେୟା କରିଦେବୁ, ଡବଲ ଇଞ୍ଜିନ ଆଣିଲେ ରାଙ୍କ ଡବଲ ହେଇଯିବ। ଯୋଉଟା କନସିଷ୍ଟେଣ୍ଟ ଏକ ନମ୍ବରରେ ଥିଲା, ଆଜି ଆପଣ ଏ ରାଙ୍କ ଦେଖନ୍ତୁ, ଏକ ନମ୍ବରରୁ ଖସିକିରି ଆସିକିରି ପହଞ୍ଚିଛି 8 ନମ୍ବରରେ। ଏବଂ 8 ନମ୍ବର କେବଳ ରାଙ୍କ ବୋଲି ମୁଁ କହୁନାହିଁ, ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ ହେଉଛି ଯେ ଏବେକାର ଯିଏ ଟପ୍ ଅଛନ୍ତି ତାଙ୍କର ମଧ୍ୟ ରାଙ୍କ ଏବେ ଅଛି 40, ତାଙ୍କର ଅଛି 44.6%। ଆପଣ ଭାବନ୍ତୁ, ନବୀନ ବାବୁଙ୍କର ଯୋଉଟା 24 ବର୍ଷ ପରେ ଯୋଉଟା 52% ଥିଲା, ଆଜି ପ୍ରଥମ ବର୍ଷରେ ହେମନ୍ତ ବିଶ୍ୱ ଶର୍ମାଙ୍କର 44%। ଏବଂ ଓଡ଼ିଶାର ଦୁଃଖ ଯେ ଆଜିକାର ମୁଖ୍ୟମନ୍ତ୍ରୀଙ୍କର ରାଙ୍କ ଅଛି 34.2%। ଏଇଟା କିଛି ବଡ଼ କଥା ନୁହେଁ, ଏଇଟା ଆମେ ବାସ୍ଫୋଟ ମଧ୍ୟ ମାରିବାର କୌଣସି ଅବକାଶ ନାହିଁ। ବନ୍ଧୁଗଣ, ଖାଲି ଏତିକି କହୁଛେ, ମନେ ପକାନ୍ତୁ ତ, ଇଲେକ୍ସନ ବେଳେ ସାରା ଦେଶରୁ ଆସିକିରି ନେତା ଏଠିକି ଆସିଥିଲେ, ବଡ଼ ବଡ଼ କଥା କହିଲେ, କହିଲେ ଆମେ ଓଡ଼ିଶାକୁ ଏକ ନମ୍ବର କରିଦେବୁ। ବାସ୍ତବରେ କଣ ହେଲା? ଆଜି ଓଡ଼ିଶା 8 ନମ୍ବରରେ ଆସି ପହଞ୍ଚିଛି। କିଛି ତ ଗଣମାଧ୍ୟମରେ ବାଜୁଛି, ଗୋଟେ ବିଚିତ୍ର ରେକର୍ଡ ହେଇଯାଇଛି। ଆଉ ସେ ରେକର୍ଡ କଣ ନା ସିଏ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ଆଉ ସବୁଠୁ ଦୁଃଖ ଯେ ଯୋଉ ଯଦି ଗତ ଆଉ ଏବେ ଭିତରେ ଆପଣ ଗୋଟେ କମ୍ପାରେଟିଭ ଆନାଲିସିସ୍ କରିବେ, ଯୋଉଟା ଆଗରୁ 81% ଥିଲା, ଆଜି ଖସି ପହଞ୍ଚିଛି 34.2%। ଆପଣ ଭାବନ୍ତୁ ତ, ଏଇଟା କଣ ଆପଣଙ୍କୁ ଖୁସି ଦଉଛି? ଆପଣ ଭାବନ୍ତୁ ଯେ ଯୋଉ କମିଟମେଣ୍ଟ ସେମାନେ କରିଥିଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶା କଣ କହିଥିଲେ ଯେ ନା, ଆମେ ଓଡ଼ିଶାକୁ ଡବଲ ଇଞ୍ଜିନ ଆଣିବୁ। ଆଣିଲ, କଣ ହେଲା ନା ଡବଲ ଇଞ୍ଜିନ ଆଣିକିରି ଆମେ ଏକ ନମ୍ବର କରିବୁ।
ଗତକାଲି ଗୋଟେ ଇଣ୍ଟରଭ୍ୟୁରେ ଏଏନ୍ଆଇ କୁ ଦେଲା ବେଳକୁ ମାନନୀୟ ଶ୍ରୀ ମୋହନ ମାଝୀ ମହୋଦୟ ଗତକାଲି ଯୋଉ ଭିଜନ ତିଆରି କରୁଥିଲେ, ଆପଣ ଭାବନ୍ତୁ କେତେ ଚଞ୍ଚକତା ଏ ସମସ୍ତଙ୍କର। ଗୋଟେ ପଟେ ଆପଣ କହିଲେ ଯେ ଯଦି ଡବଲ ଇଞ୍ଜିନ ଆସୁଛି, ତାହେଲେ 2036 ସୁଦ୍ଧା ଓଡ଼ିଶା ରାଜ୍ୟର ରାଙ୍କ ହବ କେତେ ନା 1 ନମ୍ବର। ଆପଣ ଭାବନ୍ତୁ, ଗୋଟିଏ ବର୍ଷ ପୁରି ନାହିଁ, ଆଜି 1 ନମ୍ବରରୁ, ମୁଁ କହୁନାହିଁ, ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ଗତକାଲି ଏଏନ୍ଆଇ କୁ ଦେଇଥିବା ତାଙ୍କର ଷ୍ଟେଟମେଣ୍ଟରେ ସିଏ ଆକୁଣ୍ଟର ସହ ନିଜେ କିଛି ଲଜ୍ଜା ଫିଲ୍ କରିନାହାନ୍ତି। ସେ କହିଛନ୍ତି କଣ ନା ଓଡ଼ିଶାର ରାଙ୍କ 2036 ସୁଦ୍ଧା କେତେ ହବ ନା ପଞ୍ଚମ ସ୍ଥାନ ଭିତରେ ଆମେ ଜାଗା ପାଇବୁ, ଆଜ ଇଫ୍ ଆମକୁ ଗୋଟେ କିଏ ଦୟା କରିଦଉଛି। ଆଉ ଏଇଟା କୋଉଠି କହିଲେ ନା Indian Chamber of Commerce and ଇଣ୍ଡଷ୍ଟ୍ରିର ଗୋଟେ ସଭାକୁ ଗଲାବେଳେ। ଆପଣ ଭାବନ୍ତୁ କି ଟାଇପର ମତ। ଆପଣ ସେ ସଭାକୁ ଯାଉଛନ୍ତି, ସେ ଲୋକେ ଭାବିଥିବେ ଯେ ଏମାନେ 2036ର ଗୋଟେ ଖସଡ଼ା ତିଆରି କରୁଛନ୍ତି, ଗୋଟେ ପରିକଳ୍ପନା କରୁଛନ୍ତି। ଯେହେତୁ ବାସ୍ତବତା ଗୋଟିଏ ବର୍ଷ ଭିତରେ ଜଣା ପଡ଼ିଗଲାଣି ଯେ ଯାହା କହୁଥିଲେ ତା ଦେହରୁ ତ କିଛି କରିପାରିଲେ ନାହିଁ, ନିଜର ରାଙ୍କ ଆସି 8ରେ ପହଞ୍ଚିଲାଣି। ସେ ଜାଣିଲେଣି ଯେ ବର୍ଷେ ଭିତରେ ଯଦି 8, ତାହେଲେ 36 ସୁଦ୍ଧା ରାଜ୍ୟ ଯୋଉ ଏକ ବୋଲି ପରିକଳ୍ପନା କରୁଥିଲେ, ଓଡ଼ିଶା ଲୋକ ବି ଜାଣିଲେଣି ସେଇଆ। ଆଜି ଦିନରେ ସେ ରାଙ୍କ କେତେ ନା ସେ ରାଙ୍କ ହଉଛି, ଆପଣଙ୍କର ଚିନ୍ତା କରିଲେଣି ସେମାନେ, ରାଙ୍କ ହବ ପଞ୍ଚମ ସ୍ଥାନରେ। ଆମର କହିବା କଥା, ଏମିତି କଣ ହେଇଗଲା ଯେ ଗଭର୍ଣ୍ଣାନ୍ସ ମୋଡ ଫେଲ କରିଗଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।